ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ବୁଧବାର। ଦେଖନ୍ତୁ, ଏଥରକ ସମସ୍ତେ ବହୁତ କନଫ୍ୟୁଜ୍ ଆକ୍ଚୁଆଲି, ବୁଧବାର ରାକ୍ଷୀ ମାନେ ପାଳନ କରିବେ କି ଗୁରୁବାର। ତ ଯେହେତୁ ଗୁରୁବାର ବହୁତ ଲିମିଟେଡ଼ ଟାଇମ୍ ପାଇଁ ରହୁଛି, ତ ଆମେ ବୁଧବାର ମାନେ ଆଜି ରାକ୍ଷୀ ପାଳନ କରୁଛୁ। 11ଟା 22 ମିନିଟ୍ ପରଠୁ ଭଲ ଟାଇମ୍ ଅଛି, ତ ବନାଉଛୁ। ତ ଆଜି ନିହାତି ସମସ୍ତଙ୍କ ଘରେ ବହୁତ ସାରା ଗେଷ୍ଟ ଆସିଥିବେ, ବହୁତ ଭଉଣୀ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଯାଉଥିବେ। ତ ଆଜି ଆମର ଘରକୁ ସାନ ଦାଦା ଆଉ ଝିଅ ଆସିବାର ଅଛନ୍ତି। ତ ସକାଳୁ ମୋର ଟିଫିନ୍ ଫିଫିନ୍ ସାରିକି ଲଞ୍ଚ ପାଇଁ ଭାଇ ଆଣିଦେଇଥିଲେ ଚିକେନ୍, ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ତ ଦାଦା ଏବେ ଆସିକି ପହଞ୍ଚିବେ ଆଉ ତାପରେ ଆମର ରାକ୍ଷୀ ବନ୍ଧା ଚାଲିବ। ଭାଇମାନଙ୍କୁ ରାକ୍ଷୀ ବନ୍ଧାକୁ ଆସୁଛନ୍ତି ଝିଅ। ବଡ଼ ଝିଅ ତ ରାକ୍ଷୀ ପଠେଇ ଦେଇଥିଲେ, ତ ଯେହେତୁ ସେ ବାହାରେ ରହୁଛନ୍ତି, ସେ ପଠେଇ ଦେଇଛନ୍ତି। ସାନ ଝିଅ ଏଥର ଆସିକି ରାକ୍ଷୀ ବାନ୍ଧିବେ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କାଟୁଛି ଆପଣ ନିହାତି ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please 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 like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଆଗରୁ ଯାହା ବି ଭିଡ଼ିଓ ପୋଷ୍ଟ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିପାରିବ। ତ ଆଉ ଲେଟ୍ ନକରି ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଗକୁ ମୋ ସହିତ ଦେଖନ୍ତୁ ମୁଁ କ'ଣ କରୁଛି।
Audio Jungle. Audio Jungle.
ତ ଏବେ ଦେଖିପାରୁଥିବେ, ଭାଇ ଭଉଣୀଙ୍କର ରାକ୍ଷୀ ବନ୍ଧା ଚାଲିଛି। ତ ମୁଁ ସେ ଭିତରେ ଟିକେ ସମୟ ପାଇକି ହେଲା ରୋଷେଇ କରିଦେଇଥିଲି। ତ ଭାଇ ସକାଳେ ତ ଚିକେନ୍ ଆଣିଦେଇଥିଲେ, ଭାତ, ଡାଲି ଆଉ ଚିକେନ୍ କରିଦେଇଥିଲି, ପାମ୍ପଡ଼ ଛାଣି ନେଇଥିଲି ଆଉ ଟିକେ ସାଲାଡ଼ ବନେଇ ଦେଇଥିଲି, ଯାହାର ବି ଭିଡ଼ିଓ ମୁଁ କରିଥିଲି, କିନ୍ତୁ ସେଇଟା ବାଇ ମିଷ୍ଟେକଲି କେମିତି ଡିଲିଟ୍ ହେଇଯାଇଛି। ତ ମୁଁ ଖାଇବାର ରେସିପିରେ ଆଉ ଥରେ ପୁଣି ସେଇଟା ଆଡ଼୍ କରିଦେବି କେତେବେଳେ। ତ ଏବେ ରାକ୍ଷୀ ବନ୍ଧା ଯେହେତୁ ଚାଲିଛି, ରୋଷେଇବାସ ସାରିକି ମୁଁ ଆସିକି ଟିକେ ଠିଆ ହେଇଯାଇଛି ଭାଇ ଭଉଣୀଙ୍କ ପାଖରେ। ଆଉ ଏଠି ଗୁନ୍ଦୁ ପାଇଁ ବି ବହୁତ ସାରା ରାକ୍ଷୀ ଆସିଛି। ଯେତିକି ତା ଦାଦା ବାବା ପାଇଁ, ସେତିକି ତା ପାଇଁ ବି ଆସିଛି। ଆକ୍ଚୁଆଲି ସାନ ଭାଇଙ୍କର ଡ୍ୟୁଟି ରହିଯାଇଥିଲା, ତ ସିଏ ହେଲା ହୋଟେଲରେ ରହିଯାଇଥିଲେ, ସେଥିପାଇଁ ସିଏ ଏଇ ଟାଇମ୍ରେ ଆଉ ରାକ୍ଷୀ ବାନ୍ଧି ପାରିଲେନି। ତ ସେ ଇଭିନିଂରେ ଆଇଲା ପରେ ମୁଁ ତାଙ୍କୁ ବାନ୍ଧି ଦେଇଥିଲି। ତ ଏବେ ଗୁନ୍ଦୁର ବି ରାକ୍ଷୀ ବନ୍ଧା ଚାଲିଛି। ଆଗ ଫାଷ୍ଟ ରାକ୍ଷୀ ତା ସାନ ମା ଯେଉଁଟା ତାର ହାଇ ଡିମାଣ୍ଡରେ ଲାଇଟ୍ ରାକ୍ଷୀ ଯେଉଁଟା ରହିଥିଲା, ସିଏ ସେଇଟା ଆଗ ପିନ୍ଧି ପକେଇଲା। ତାପରେ ଲିଜା ଦିଦି ଦେଇଥିଲେ ଆମର ଛୋଟା ଭୀମ ଆଉ କ୍ରିଷ୍ଣାର ରାକ୍ଷୀ। ଯାହା ହଉନା କାହିଁ, ତା ପାଇଁ କିନ୍ତୁ ଡିଫରେଣ୍ଟ ରାକ୍ଷୀ ସବୁ ଆସେ। ଏଇଟା ମୁଁ ଆଣିଥିଲି ତା ପାଇଁ, ଯେହେତୁ ମୋ ଭାଇମାନଙ୍କ ପାଇଁ ଆଣିଥିଲି। ସେ କହିଲା, "ମାମା, ମୋ ପାଇଁ କିଛି ଆଣିନ।" ସେଥିପାଇଁ ମୁଁ ତା ପାଇଁ କାର୍ଟୁନ୍ ରାକ୍ଷୀଟା ଆଣିଥିଲି। ଭାଇ ଭଉଣୀ ରାକ୍ଷୀ ପିନ୍ଧିଲା ପରେ ମିଠା ପିଠା ଖାଇସାରିଲେଣି। ତ ଗୁଡୁଲିକି ଦେଖିପାରୁଥିବେ, ମିଠା ଖାଇସାରିଲାଣି। ତା ଭିତରେ ତାପରେ ଖାଇବା ଟାଇମ୍ ହେଇଯାଇଥିଲା, ତ ମୁଁ ଖାଇବାକୁ ସମସ୍ତଙ୍କୁ ଦେଇ ଦେଇଥିଲି। ତ ଦାଦା, ଗୁଡଲି ଆଉ ଝିଅ ଆମର ଖାଇ ବସିଛନ୍ତି, ଗୋଟେ ଗପସପ କରୁଛନ୍ତି, ମଜା ମଜଲିସ୍ ତାଙ୍କର ଚାଲିଛି। ଗୁନ୍ଦୁକୁ ସମସ୍ତେ ଚିଡ଼ଉଛନ୍ତି, ସମସ୍ତେ ହସୁଛନ୍ତି ବି। ତ ଏମିତିକା ଖାଇବା ପିଇବା ସରିଲା ପରେ ଦେଖିବା, ଦାଦା ତ ପୁଣି ବାହାରି ଯିବେ। ତ ସେ କ'ଣ ସବୁ ଆଣିଥିଲେ, ଚାଲନ୍ତୁ ଦେଖାଉଛି। ଇଏ ହେଉଛି ନୟାଗଡ଼ ଫେମସ୍ ଛେନାପୋଡ଼ ଆଉ ଗୋଟେ କଦମ୍ବା ମିଠା ଯେଉଁଟା ଖାଇଥିଲେ, ଏଇଠି ଅଛି। ଆଉ ବହୁତ ସାରା ଗିଫ୍ଟସ୍ ମଧ୍ୟ ଆସିଛି। ଯେମିତି ଆଗ ତ ଗୁନ୍ଦୁ ପାଇଁ ଆସିଛି, ତା ଦିଦି ଆଣିଛନ୍ତି ରାକ୍ଷୀ ସ୍ପେଶାଲ ହେଲା ପେଷ୍ଟ୍ରି, ଯେଉଁଟା ଆମର ଖୋଲା ହେଇନି ଜମା। ଚାଲନ୍ତୁ, ମୁଁ ଓପନ୍ କରି ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ମୁଁ ପ୍ୟାକ୍ ଓପନ୍ କରୁଛି। ହଁ, ଦେଖିପାରିଲେ କେତେ ସୁନ୍ଦର ରାକ୍ଷୀ ଷ୍ଟାଇଲ୍ର ହିଁ ହେଇଛି ସେ ପେଷ୍ଟ୍ରି। ତ ସିଏ ଦେଖନ୍ତୁ, ତା ତ ପେଷ୍ଟ୍ରି ବହୁତ ପ୍ରିୟ, ପିଲାମାନଙ୍କର ଆକ୍ଚୁଆଲି ବହୁତ ପ୍ରିୟ, କିନ୍ତୁ ବହୁତ ସୁନ୍ଦର ହେଇଛି, ଆକୁରେଟ୍ ରାକ୍ଷୀ ଭଳିଆ ହିଁ ହେଇଛି। ତା ସହିତ ଆମମାନଙ୍କ ପାଇଁ ବି ଖୁଡ଼ି ବହୁତ ସାରା ଜିନିଷ ପଠେଇଛନ୍ତି, ଚାଲନ୍ତୁ ଦେଖେଇବି। ଝିଅ ଆଣିଥିଲେ, ଇଏ ତ ହେଲା ନାଡ଼ିକିଲି ଆସିଛି, ଯେଉଁଟା ଗୋଟେ ପ୍ୟାକେଟ୍ ହେଲା ଅଲରେଡ଼ି ସକାଳେ ଖିଆ ସରିଛି, ସମସ୍ତେ ଖାଇସାରିଛନ୍ତି। ଆଉ ମିକ୍ସଚର୍ କିଛି। ତାପରେ ଆମର ଏଠି ରହିଲା ଗୁଡଲି ପାଇଁ ଆସିଛି ଡେଟ୍ସ, ଏଇଟା ତାକୁ ବହୁତ ଭଲ ଲାଗେ। ଆଉ ଆମ ଦୁଇ ଭାଉଜ, ଭାଉଜର ଆଉ ମୋ ପାଇଁ ଆସିଛି କ୍ଲଚର୍। ଝିଅ ଆଣିଛନ୍ତି ଚାରିଟା ନେଲ୍ ପେଣ୍ଟ। ତ ସାନ ଭାଉଜର ଦୁଇଟା, ମୋର ଦୁଇଟା। ତ ସିଏ କହିଲେ, "ଭାଉଜ, ମୁଁ ମୋର ଚଏସ୍ କରି ଆଣିଛି, ତୁମେ ରଖିନେବ ଏଥିରୁ।" ଆହୁରି ବହୁତ ସାରା ମୁଡ଼କି ମଧ୍ୟ ଆସିଛି, ଯେଉଁଟା ଖୁଡ଼ି ସବୁବେଳେ ପଠାନ୍ତି। ବହୁତ ସାରା ଜିନିଷ ବଡ଼ ଖୁଡ଼ି ବି ପଠାନ୍ତି, ସାନ ଖୁଡ଼ି ବି ପଠାନ୍ତି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବି ବହୁତ ଦେଖେଇଛି। ତ ଦେଖିପାରୁଥିବେ, ମୁଁ ତାକୁ ସବୁ ରଖାରଖି କରିଦେଲି। ତାପରେ ଦେଖିଲା ବେଳକୁ ଆହୁରି ବି ଜିନିଷ ବାହାରୁଛି। ତ ଦେଖିଲା ବେଳକୁ ଗୁନ୍ଦୁ ପାଇଁ ଆସିଛି, ତା ଦିଦି ଆଣିଛନ୍ତି ଟିଫିନ୍ ବକ୍ସ ଆଉ ୱାଟର୍ ବଟଲ୍ ସେଟ୍। ଆଉ ତାର ତ ବହୁତ ଲାଭ, ଯିଏ ଆସିଲା ତା ପାଇଁ ଆଗ ନିହାତି ସବୁ ଜିନିଷ। ଆହୁରି ପୁଣି ଅଛି ଦୁଇଟା ନାଇଟ୍, ଯେଉଁଟା ସାନ ଭାଉଜର ଗୋଟେ, ମୋର ଗୋଟେ, ସେମ୍ କଲର୍। ଯେହେତୁ ଆମେ ସବୁବେଳେ ପ୍ରାୟ ସେମ୍ ପିନ୍ଧୁ, ତ ସମସ୍ତେ ଯେଉଁମାନେ ଜାଣିଛନ୍ତି ଆମକୁ ସେମ୍ ହିଁ ଦିଅନ୍ତି। ସିଏ ଆସିଲା ପରେ ଚୁଜ୍ କରିବ କେଉଁଟା କ'ଣ ନେବ, ଆଉ ମୁଁ ଯେଉଁଟା ରଖିବି। ଆଉ ତ ଏମିତି ସବୁ ତାକୁ ସବୁ ରଖାରଖି ବର୍ତ୍ତମାନ ମୁଁ କରୁଛି। କ'ଣ କ'ଣ ରହିଯାଇଛି ତାକୁ ସବୁ ଥୁଆଥୁଇ କଲା ପରେ ମୁଁ ପୁଣି ବାହାରିବି ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଏବେ ଟାଇମ୍ ଆସିକି 5ଟା ପରେ ହେଇଗଲାଣି, 5:30। ଦାଦା ହେରିକା ଏବେ ପଳେଇଲେ, ଝିଅଙ୍କର ଦାଦାଙ୍କର। ତ ମୁଁ ଯାଉଛି ଏବେ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି। ତ ଭାଇ ଯାଇଛନ୍ତି ବାନ୍ଧିକି ଟିକେ ଆସିବେ। ଆସିଲେ ଆମେ, ପୁଅ ମୋର ରେଡ଼ି ହେଇଯାଇଛି ଅଲରେଡ଼ି। ଯାଉଛି ବାନ୍ଧିବି, ବାନ୍ଧିକି ଆସିଲେ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ଆପଣମାନେ କେତେବେଳେ କ'ଣ କେମିତି ରାକ୍ଷୀ ଦିନଟା ଏନ୍ଜୟ କଲେ, ନିହାତି କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଏବେ ଆମେ ଆସି ଆମ ପିଇସିଙ୍କ ଘରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ଇଏ ମୋ ପିଇସି। ଗୁଡଲି ତ ଏଠି ଠିଆ ହେଇଛି। ମୋ ପିଇସିଙ୍କ ଝିଅ ଦିଦି, ସିଏ ବାହାରେ ଠିଆ ହେଇଥିଲେ, ତ ତାଙ୍କ ସହିତ ଦେଖା ହେଇଥିଲୁ। ଏଠି ବଡ଼ ବାବା ଆସିଛନ୍ତି ଆଉ ଏଠି ଭାଇମାନେ ବସିଛନ୍ତି, ବଡ଼ ଭାଇ, ସାନ ଭାଇ। ତ ଏମିତି ସିଏ ମୋ ସହିତ ଟିକେ ଥଟ୍ଟା ମଜା କରନ୍ତି। ଆଉ ଏଠି ଭାଉଜ ହେଲା ଖାଇବା ପ୍ରିପାରେସନ୍ରେ ଲାଗିଯାଇଛନ୍ତି ପୁରା। ତ ଏଠି ଆମ ଝିଅ, ମାନେ ତାଙ୍କ ଝିଅ, ମୋ ଝିଆରୀ, ତାକୁ ଲାଜ ଲାଗୁଛି, ସେ କ୍ୟାମେରା ସାମ୍ନାରେ ତା ଫେସ୍ ବି ଦେଖାଉନି, ତା ମାମାକୁ ହେଲ୍ପ କରୁଛି। ଦେଖିପାରୁଥିବେ, ମୁଁ ତାକୁ ପଚାରୁଛି କ'ଣ କ'ଣ ସବୁ ଆଇଟମ୍ ହେଇଛି, ତ ସିଏ ଏମିତି ସବୁ ରିପ୍ଲାଏ ଦେଉଛି, କିନ୍ତୁ କ୍ୟାମେରାକୁ ଚାହୁଁନି, ତାକୁ ଏତେ ଲାଜ ଲାଗୁଛି। ତ ଏମିତିକା ଭାଉଜଙ୍କ ସହିତ ଟିକେ ଗପସପ ହେଇଗଲା। ତ ଏମିତି ଏ ତ ଟ୍ରେନ୍ ଲାଇନ୍ ଘର, ଯେହେତୁ ମନ୍ଦିର ପାଖ ଘର। ଦୁଇ ଜଣ ଯାକ ଫୋନ୍ରେ ବିଜି। ଆଉ ପୁଅ ଏଠି ଠିଆ ହେଇଛି ତା ମାଉସୀକି ଅନେଇକି, ମାଉସୀ ସିଆଡ଼େ ଗପରେ ବ୍ୟସ୍ତ। ତ ଏଠି ଆମେ ଦୁଇ ଭଉଣୀ ବହୁତ ଦିନ ପରେ ଦେଖା ହେଇଯାଇଛୁ। ସିଏ ଆକ୍ଚୁଆଲି ମୋର ବଡ଼ ଦିଦି, ମୋତେ ବହୁତ ଭଲ ପାଆନ୍ତି, ତାଙ୍କର ମୋର ବହୁତ ଭଲ ବଣ୍ଡିଙ୍ଗ। ତ ଚାଲନ୍ତୁ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ହେଇଗଲା। ଏଇ ବର୍ଷକୁ ଥରେ ତ ପ୍ରାୟ ଦେଖା ହେଉଛି, ଆଉ ପ୍ରାୟ ଟାଇମ୍ ସିଏ ବିଜି, ମୁଁ ବିଜି, ତ ଆମେ ଟିକେ ତା ଭିତରେ ଗପସପ ହେଇଯାଉଛୁ। ଦେଖିପାରୁଥିବେ, ସିଏ ଆକ୍ଚୁଆଲି ଦାଣ୍ଡକୁ ବାହାରିଥିଲେ ସପିଂ ପାଇଁ, ମୁଁ ତ ପଳେଇ ଆସିଲି ଆଉ ଅଳ୍ପ ସମୟ ପରେ। ତ ସେଥିପାଇଁ ମୁଁ ଆସ ଦିଦି, ଟିକେ ଫଟୋ ଫଟୋ ଉଠେଇଦେବା। ତ ଏମିତିକା ତାପରେ ମୁଁ ଚାଲିଲି ତାଙ୍କ ଘରୁ, ବଡ଼ ବାପାଙ୍କ ଘରୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 9ଟା, 9:30। ତ ଆମେ ଘରକୁ ପଳେଇ ଆସିଲୁଣି। ଦେଖିଲେ ଆଜିର ଦିନଟା କେମିତି କ'ଣ କଟିଲା। ଯେହେତୁ ରାକ୍ଷୀ ପାଇଁ ପୁରା ଟାୟାର୍ଡ଼, ସକାଳୁ ଉଠିକି ପୁରା ଦେଖିପାରୁଥିବେ, ଫେସ୍ରୁ ଜାଣିପାରୁଥିବେ କେତେ ଡଲ୍ ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି। ପୁଣି ନେକ୍ସଟ ଟାଇମ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଉଛି। ରହିଲି, ଜୟ ଜଗନ୍ନାଥ, ବାଏ।